Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଜରବେରା ଗଛ। ଜରବେରା ଗଛ ଶୀତଦିନିଆ ଫୁଲ। ଆପଣମାନେ ଯଦି ତାକୁ ଠିକ୍ସେ କେୟାର ନେବେ, ତାହେଲେ ବର୍ଷ ସାରା ଇଏ ଫୁଲ ଫୁଟିବ। ଶୀତ ଦିନରେ ଜରବେରା ଫୁଲ ଫୁଟିବାକୁ ହେଲେ କିଛି ଟିପ୍ସ ଆମେ ଜାଣିବା। ଚାଲନ୍ତୁ ପ୍ରସ୍ତୁତ କରିବା। ଯେମିତି ଶୀତ ଦିନରୁ ଖରା ଦିନ ହେଲେ ଋତୁ ପରିବର୍ତ୍ତନ ହୁଏ, ସେ ବର୍ଷା ଦିନ ହେଲେ ଜରବେରା ଗଛରେ ପୋକ ବି ମଧ୍ୟ ଲାଗିଯାଆନ୍ତି। ଫଙ୍ଗସ୍, ଥିମି, ମାଇସ୍, ଜଉ ପୋକ, ଏମିତି ବହୁତ ପ୍ରକାର ପୋକ ଲାଗିଯାଇଥାଏ। ତେଣୁ ଆମେ କ'ଣ କରିବା? ପ୍ରଥମେ ମୂଳକୁ ଏମିତି ଘାସ ସବୁ ସଫା କରିନେବା। ତାପରେ ତଳ ପତ୍ର ଗୁଡ଼ାକୁ ଏମିତି କାଟି ନେବା। ଆଗ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଗୋଟେ ଟିପ୍ସ ଦେବି, ଯେଉଁଟାକି ଖରା ଦିନରେ ଜରବେରା ଗଛ ମରିବନି, ବର୍ଷ ସାରା ଫୁଲ ଫୁଟିବ, ଗଛ ମଧ୍ୟ ହେଲ୍ଦି ରହିବ। ଚାଲନ୍ତୁ ଜାଣିବା। ପ୍ରଥମେ କ'ଣ କରିବା ନା, ଏଇ ମାଟିକି, ଫୁଲ ଫୁଟି ସାରିଲାଣି ଶୀତଦିନିଆ ଫୁଲ, ଏଇ ମାଟିକି ଆମେ ଚେଞ୍ଜ କରିଦେବା। ପଟକୁ ଚେଞ୍ଜ କରିଦେବା, ମାଟିକି ମଧ୍ୟ ଚେଞ୍ଜ କରିଦେବା। ମାଟିଟା ଚେଞ୍ଜ କରିଦେଲେ ଖରା ଦିନରେ ଫୁଲ ଫୁଟିବାକୁ ସୁବିଧା ହେବ ଆଉ ବର୍ଷ ସାରା ଗଛ ମଧ୍ୟ ହେଲ୍ଦି ରହିବ। ଚାଲନ୍ତୁ ଆମେ କ'ଣ କ'ଣ ମାଟି ଦେଇକିରି ପ୍ରସ୍ତୁତ କରିବା। କିଛି ଗୋବର ଖତ ଆଉ କିଛି କିଚେନ୍ କମ୍ପୋଷ୍ଟ। ତା ଦେହରେ ନେଇଛେ ଆମେ କିଛି ବାଲି, ଖତ, ମାଟି ଆଉ କିଛି ଅଗାଡ଼ି ସବୁ ମିଶିଛି। ଏଠି ବାଲି ନେଇଛେ। ତାପରେ ଆମେ ଫଞ୍ଜିସାଇଡ଼ ଏମିତି କିଛି ଆ ଦେହରେ ମିକ୍ସ କରିବା। ତାପରେ ସାଫ ଫଞ୍ଜିସାଇଡ଼, ତାପରେ ଆମେ କିଛି DAP ଦେଇକରି ଭଲ ଭାବରେ ମାଟିକି ମିକ୍ସ କରିନେବା। ସେଇ ମାଟିକି ଦେଇକି ଜରବେରା ଗଛ ଲଗେଇବା। ଏଇଭଳି ଭାବରେ ଆଉ ଥରେ ତା ମାଟିକି ଚେଞ୍ଜ କରିଦେବେ ଆଉ ପଟକୁ ମଧ୍ୟ ଚେଞ୍ଜ କରିଦେବେ। ମୋର ପୁରା 10 ପ୍ରକାର ଅଛି ଜରବେରା, ଆଉ ସବୁ ପଟ ଗୁଡ଼ାକୁ ଏମିତି ମାଟିକି ଚେଞ୍ଜ କରି ପଟ ଚେଞ୍ଜ କରିଦିଅନ୍ତୁ ଆଉ ଗଛକୁ ପୁରା ସେମି ସେଡ଼ରେ ରଖିଦିଅନ୍ତୁ। ବହୁତ ସୁନ୍ଦର ହେଲ୍ଦି ରହିବ ଗଛ ଆଉ ବର୍ଷ ସାରା ଫୁଲ ଫୁଟିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଶୁଖିଲା ଦେଇପାରିବେ, ଫର୍ଟିଲାଇଜର କରି ମଧ୍ୟ ଦେଇପାରିବେ, ପତ୍ରରେ ସ୍ପ୍ରେ କରିପାରିବେ, ମୂଳରେ ମଧ୍ୟ ଦେଇପାରିବେ। ଯେଉଁଟା ଲିକ୍ୱିଡ଼ ଫର୍ମରେ ଦେଉଛନ୍ତି, ଆପଣମାନେ 7 ଦିନେ ଥରେ ଦେବେ। ଯଦି ପତ୍ର ଏମିତି କାଟି କାଟି ଦେଉଛି ପୋକ, ତାହେଲେ ନିମ୍ ଅଏଲ୍ ହ୍ୟାଣ୍ଡ ୱାଶ୍ ପକାଇକିରି ପ୍ରତି 8 ଦିନେ ଥରେ ତାକୁ ସ୍ପ୍ରେ କରନ୍ତୁ ଆଉ ପୋକ ଦେଖିବେ ସମ୍ପୂର୍ଣ୍ଣ ପଳାଇବ। ଫର୍ଟିଲାଇଜର କ'ଣ ଦେବେ ନା, NPK 19 19 19 15 ଦିନେ ଥରେ ଦିଅନ୍ତୁ। ଆଉ ବହୁତ ସୁନ୍ଦର ଗଛ ହେଲ୍ଦି ରହିବ ଆଉ ପ୍ରଚୁର ମଧ୍ୟ ଫୁଲ ଆଣିବ। ଜରବେରା ଗଛର ପତ୍ର ଯଦି ହଳଦିଆ ପଡ଼ୁଛି, ତାହେଲେ ଏଇଭଳି ଭାବରେ ପତ୍ର ଗୁଡ଼ାକୁ ସବୁ କାଟି ଦିଅନ୍ତୁ। ସଟ୍ ମାସକରେ ଥରେ ସ୍ପ୍ରେ କରନ୍ତୁ, ମୂଳରେ ଦିଅନ୍ତୁ ଆଉ ପତ୍ର ହଳଦିଆ ପଡ଼ିବନି ଆଉ ଢେର ସାରା ଫୁଲ ସେଥିରେ ଆଣିବ। 15 ଦିନେ ଥରେ, 8 ଦିନେ ଥରେ ଏଇଭଳି ଭାବରେ ଗୋବର ଖତର ଫର୍ଟିଲାଇଜର କରିକି ଦିଅନ୍ତୁ। ଗୋବର ଖତର ଫର୍ଟିଲାଇଜର 8 ଦିନେ ଥରେ ଦିଅନ୍ତୁ। ଢେର ସାରା ବ୍ରାଞ୍ଚ ଆସିବ, ଢେର ସାରା ତାର କଲିଆ ଆସିବ ଆଉ ଫୁଲ ଏମିତି ପ୍ରଚୁର ବଢ଼ିଆ ବାଗରେ ଫୁଟିବ। ପ୍ରତି 15 ଦିନେ ଥରେ ଫର୍ଟିଲାଇଜର ଦେବେ, ଯେଉଁଟାକି କଦଳୀ ଚୋପାର ଫର୍ଟିଲାଇଜର ଆଉ ପିଆଜ ଚୋପାର ଫର୍ଟିଲାଇଜର। ଏଥିରେ nitrogen, phosphorus, calcium, magnesium, potassium ବହୁତ ମାତ୍ରାରେ ଅଛି, ଯାହାକି ମାଟିକି ଏସିଡ଼ିଟି କରିବ, ଉର୍ବର କରିବ, ଫୁଲ ମଧ୍ୟ ପ୍ରଚୁର ଆଣିବ। ପଟାସିୟମ୍ ବହୁତ ସାରା ଅଛି, ଯାହାଫଳରେ କି ଗଛକୁ ବୁଦା କରିବ, ଚେରକୁ ଶକ୍ତ କରିବ ଆଉ ଢେର ସାରା ମଧ୍ୟ ଫୁଲ ସେଥିରେ ଆଣିବ। ଯଦି ଆପଣମାନଙ୍କର ଜରବେରା ଗଛ ରଖିଛନ୍ତି, ତାହେଲେ ଖରାଦିନେ ଏଇସବୁ କାମ ତୁରନ୍ତ କରିନିଅନ୍ତୁ ଆଉ ବର୍ଷ ସାରା ଢେର ଫୁଲ ପାଆନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।